ଏତେ ସିନେମାର ଡାଇରେକ୍ଟର, ଆମର ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଆମର କ'ଣ ପ୍ରେମାନନ୍ଦ, ସେଠି କ'ଣ ଟିକେ ତାଙ୍କ ଶିଷ୍ୟ କଥା ମନେ ପକାଇଲେନି? ଏଡ଼େ ବଡ଼ କାର୍ଯ୍ୟକ୍ରମ, ନମନ କାର୍ଯ୍ୟକ୍ରମ ହେଲା, ବଲିଉଡ଼ରେ ଜଣେ ସିଙ୍ଗର ଆସିଥିଲା, ପଦେ କଥା ହ୍ୟୁମାନ ସାଗର ପାଇଁ ଆମେ ଟିକେ ଗୋଟିଏ ମିନିଟ୍ ପ୍ରାର୍ଥନା କରିବା, ନହେଲେ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ବାସ୍ ଏତିକି ହେଇଥିଲେ ଓଡ଼ିଆ ଲୋକ କୁଣ୍ଡେ ମୁଟ ହେଇଯାଇଥାନ୍ତେ। ବାସ୍ତବରେ ପ୍ରେମାନନ୍ଦ ହେଉଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଯିଏ ତାର ଛାତ୍ରମାନଙ୍କୁ, ଯିଏ ଚାଲିଗଲା ପରେ ମଧ୍ୟ ତାର ଅମର ଆତ୍ମାର ସଦ୍ଗତି କାମନା କରିପାରେ। ମାତ୍ର ଆମେ ଦେଖିଲେ କ'ଣ ନା ସେଠି ହେଲା ତା ନାଁ ଗନ୍ଧ ଆସିଲାନି, ଯେମିତି ସମସ୍ତେ ହ୍ୟୁମାନଙ୍କୁ ଭୁଲିଗଲେ ସେଠି। ଯେ ହ୍ୟୁମାନ ସାଗର ଯେତେବେଳେ ଚାଲି ଯାଇଛନ୍ତି, ଯେତେ ବଡ଼ ବଡ଼ ସଭା ହେଉଛି, ବିଶେଷ କରି ଯେତେବେଳେ ସେଲିବ୍ରିଟି ମାନେ ଏକାଠି ହେଉଛନ୍ତି, ସେଠି ତାକୁ ଟିକେ ମନେ ପକାଇବା ହିଁ କୃତଜ୍ଞତା ଆଧାରରେ ଆମ ଓଡ଼ିଆ ଲୋକମାନଙ୍କର ହେଉଛନ୍ତି ଓଡ଼ିଆମାନଙ୍କର ପରିଚୟ। ଆମେ ଓଡ଼ିଆ ଲୋକମାନଙ୍କର ପରିଚୟ ଦେବା। ଆମେ ଘରେ ବାସି ପଖାଳ ଖାଇବା, ଷ୍ଟେଜକୁ ଚଢ଼ିଗଲେ ଆମେ ବଲିଉଡ଼, ଟଲିଉଡ଼, ହଲିଉଡ଼ ହେଇଯିବା। ଇଏ ଦୂରୁ ବଞ୍ଚିତ ରହିବା ସମସ୍ତେ ଦରକାର।